ବିକାଶ ଅଭିଯାନ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କୁଚିଣ୍ଡାର ଉପଖଣ୍ଡର ବିଭିନ୍ନ ସମସ୍ୟାକୁ ନେଇ କୁଚିଣ୍ଡା ବିକାଶ ଅଭିଯାନ ପକ୍ଷରୁ 16 ଦଫା ସମ୍ବଳିତ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। କୁଚିଣ୍ଡା ବିକାଶ ଅଭିଯାନ ଆବାହକ ଗଜେନ୍ଦ୍ର ଭୋଇ ଏବଂ ପ୍ରମୋଦ ଛୁରିଆଙ୍କ ନେତୃତ୍ୱରେ କୁଚିଣ୍ଡା ଜନସାଧାରଣ ସାମିଲ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସହକାରୀ ଜିଲ୍ଲାପାଳ ହମରେନ୍ଦ୍ର ଭୋଇଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା, 49 ନମ୍ବର ଜାତୀୟ ରାଜପଥ ଖର୍ଲା ନଦୀ ଉପରେ ବ୍ରିଟିଶ ଅମଳର ପୋଲ ଭାଙ୍ଗି ଯାଇଥିବାରୁ ପୋଲକୁ ତୁରନ୍ତ ନିର୍ମାଣ କରିବା ଦିଗରେ ଯଥାଶୀଘ୍ର ପଦକ୍ଷେପ ନିଆଯାଉ। ଝାରସୁଗୁଡ଼ାଠାରୁ କୁଚିଣ୍ଡା ଦେବଗଡ଼ ଦେଇ ପ୍ରସ୍ତାବିତ ନୂତନ ଟ୍ରେନ୍ ଲାଇନ୍ ନିର୍ମାଣ କରିବା ପାଇଁ ପଦକ୍ଷେପ ନେବା ସହିତ ଲୋକମାନଙ୍କର ସୁବିଧା ପାଇଁ ସଦର ମହକୁମାଠାରେ ରେଳ ଟିକେଟ୍ କାଉଣ୍ଟର ଖୋଲାଯାଉ, କୁଚିଣ୍ଡାକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ଆଦି 16 ଦଫା ଦାବି ରହିଛି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କୁଚିଣ୍ଡା ବିକାଶ ଅଭିଯାନର ଆବାହକ କହିଛନ୍ତି।
ବ୍ରିଟିଶ ଅମଳର ଝୁଲନ ପୋଲ ଯେପରି ଭାବରେ ସେ ପୋଲଟା ଭାଙ୍ଗିଗଲା, ସେଟାକୁ ଏଇ ଯେମିତି ମରଣ ଯନ୍ତ୍ରଣା ଥିଲା ବିଗତ ଦିନରୁ ବହୁତ ମାନେ ଆନ୍ଦୋଳନ କଲା ପରେ ମଧ୍ୟ ସେଟା ସରକାରଙ୍କ ଚେତା ପଶିଲାଣି ଏବଂ ସେଟା ନିର୍ମାଣ ନ ହେବାରୁ କେତେ ବଡ଼ ଅଘଟଣରୁ ଲୋକେ ବଞ୍ଚି ଯାଇଛନ୍ତି। ଭାଙ୍ଗିଗଲା, କିନ୍ତୁ ଯାହା ହଉ ଭଗବାନଙ୍କ ଦୟାରୁ କେହି ଗୋଟେ ମରିନାହାନ୍ତି। ତୁରନ୍ତ ତାକୁ ନିର୍ମାଣ ପାଇଁ ଆଜି ଏଇ ଦାବିପତ୍ର ଦିଆହେଇଛି। ବିଶେଷ କରି ଝୁଲନ ପୋଲ ନିର୍ମାଣ ପାଇଁ ଦାବିପତ୍ର ଦିଆହେଇଛି। ତାର ସଙ୍ଗେ ସଙ୍ଗେ ଆହୁରି 15ଟା ଦାବି ଯେ କୁଚିଣ୍ଡାର ଆଞ୍ଚଳିକ ସମସ୍ୟା ଉପରେ କୁଚିଣ୍ଡା ବିକାଶ ଅଭିଯାନ ଯେଉଁ ତାର କାର୍ଯ୍ୟକ୍ରମ ରଖିଛି, ସେଇ ଦିଗରେ ଆଜି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଯାଉଛି ଯେ କୁଚିଣ୍ଡା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇ ବହୁତ ଅସୁବିଧାର ସମ୍ମୁଖୀନ ସବୁ ସମୟରେ ହେଉଛି। ଦେଖନ୍ତୁ, ଆଜି ଗୋଟେ ଆମେ ଟ୍ରେନ୍ ଚଳାଚଳ ପାଇଁ ବ୍ୟବସ୍ଥା କରିବା ପାଇଁ ସରକାରଙ୍କୁ କହୁଛୁ। ଆଜି ପର୍ଯ୍ୟନ୍ତ କୁଚିଣ୍ଡାର ଉପଖଣ୍ଡରେ ରେଲ୍ ଲାଇନ୍ ଥାଇ ସଦ୍ୟ କୁଚିଣ୍ଡା ଉପଖଣ୍ଡରେ ଗୋଟେ ଟିକେଟ୍ ବୁକିଂ କାଉଣ୍ଟର ହୋଇପାରିନାହିଁ। ତା ଟିକେଟ୍ ବୁକିଂ କାଉଣ୍ଟର ଶୀଘ୍ର କରିବା ପାଇଁ ପ୍ରଥମେ କହୁଛୁ। କୁଚିଣ୍ଡାରେ ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନେ ବେକାର ହେଇ ଆଗକୁ ଆଉ ପଢ଼ିବାକୁ ଯାଇପାରୁନାହାନ୍ତି। ତେଣୁକରି ତାଙ୍କୁ ସରକାରୀ ITI ଏବଂ ସରକାରୀ ପଲିଟେକ୍ନିକ୍ କରିବା ପାଇଁ ତାଙ୍କୁ ଦାବିପତ୍ର ଦିଆଯାଇଛି। କୁଚିଣ୍ଡାରେ ଏକ ନବୋଦୟ ବିଦ୍ୟାଳୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ କରିବାକୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ତା ସଙ୍ଗେ ବିଭିନ୍ନ ପ୍ରକାର ଦାବି ଆମେ ଦେଇଛୁ ଯେ ଯଥାଶୀଘ୍ର ଯେମିତି ସେ ଦାବି ପୂରଣ ନହେଲେ ଆଗାମୀ ଦିନରେ କୁଚିଣ୍ଡାର ସମସ୍ତ ଜନସାଧାରଣ ଏ ଦିଗରେ କୁଚିଣ୍ଡା ବିକାଶ ଅଭିଯାନର ମାଧ୍ୟମରେ ଆନ୍ଦୋଳନ କରି ସରକାରଙ୍କୁ ଏଇ ସବୁ ଦାବି ପୂରଣ କରିବା ପାଇଁ ବାଧ୍ୟ କରିବୁ।
ଅନ୍ୟପଟରେ କୁଚିଣ୍ଡା ଏନ୍ଏସି ବାସିନ୍ଦା କୁଚିଣ୍ଡା ଏନ୍ଏଚ୍ କଡ଼ରେ ଯେଉଁ ଛୋଟ ଛୋଟ ଦୋକାନ କରି ଚଳି ଆସୁଥିଲେ, କିଛିଦିନ ତଳେ ଝୁଲଣା ପୋଲଟି ଭୁଶୁଡ଼ି ଯାଇଥିବାରୁ ତାଙ୍କର ରୋଜଗାର ହୋଇପାରୁନି। ତେଣୁ ତାଙ୍କୁ କୌଣସି ସ୍ଥାନରେ ରୋଜଗାର ପାଇଁ ବ୍ୟବସ୍ଥା ଏବଂ ଝୁଲଣା ପୋଲଟି ଯଥାଶୀଘ୍ର ନିର୍ମାଣ ପାଇଁ ଦାବି କରିଛନ୍ତି।
ଆମେ କୁଚିଣ୍ଡା ବିକାଶ ଅଭିଯାନ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ହାତକେ ଗ୍ରହଣ କରିଛୁ ଏବଂ ବିଭିନ୍ନ ପ୍ରକାରରେ ବିଭିନ୍ନ କାର୍ଯ୍ୟାଳୟ ଯାଇକି ଆମର ସମସ୍ତଙ୍କର ସହିତ ଯୋଗାଯୋଗ କରିକିରି ଠିକ୍ ସମ୍ପର୍କ ରଖିଛୁ। ଆଜି ଠିକ୍ ସେହିପରି ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଆମେ ଗୋଟେ ଦାବିପତ୍ର ଦେଲୁ। ଭାଙ୍ଗି ଯାଇଥିବା, ଗତ 9 ତାରିଖ ଦିନ ଭାଙ୍ଗି ଯାଇଥିବା ଝୁଲେନ୍ ପୋଲକୁ ତୁରନ୍ତ ମରାମତି କରିକିରି ଜନସାଧାରଣଙ୍କର ହିତରେ ଲଗାଇବେ ବୋଲି ଆଶା କରିକିରି ଆଜି ଆମେ ଉପଜିଲ୍ଲାପାଳକୁ ଦେଇଛୁ ଦାବିପତ୍ର। ଯଦି ଆଗାମୀ ଦିନରେ ଏଇ ଦାବିପତ୍ର କି ଅଣଦେଖା କରିକିରି କାର୍ଯ୍ୟାନୁଷ୍ଠାନ ଶୂନ କରାଯାଏ, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ତେଜିବାର ସହିତ ଆଗାମୀ ଦିନରେ ସବୁ ପ୍ରକାର ସରକାରୀ କଲକେ ଆମେ ଅଚଳ କରିଦେବୁ ବୋଲି ଆଶା ରଖିକି ଆଜି ଆମେ ଦାବିପତ୍ର ଦେଇଛୁ ଉପଜିଲ୍ଲାପାଳ।
ଏହି ଦାବି ପୂରଣ ପାଇଁ କୁଚିଣ୍ଡା କଂଗ୍ରେସ ତରଫରୁ ମଧ୍ୟ ସହମତି ଜଣାଇଛନ୍ତି। ସମ୍ବଲପୁରରୁ ବ୍ୟୁରୋ ଚିଫ୍ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।